ବାବୁ, ମୋ ରୂପା
କଣ ଦେଖାଯାଉନି? ଶୋଇଛି ପରା।
ରୂପା, ଏ ରୂପା, ଆରେ ଶୋଇଛୁ କାହିଁକି? ଉଠ ଯିବା, ଉଠ। ରୂପା, ଏ ରୂପା, ଏ ରୂପା, ଏ ରୂପା, ଏ ଆରେ ତୋର କଣ ହେଲା? ଏ ରୂପା, ଏ କଣ ହେଲା ତୋର? ରୂପା, ତୋର କଣ ହେଲା? ଏ ମୋ ରୂପାର କଣ ହେଲା? ଏ ମୋ ରୂପାର କଣ ହେଲା? ଏ ମୋ ରୂପାର କଣ ହେଲା? ବାବୁ, ମୋ ରୂପା, ମୋ ରୂପା, ବାବୁ, ବାବୁ, ମୁଁ ଆପଣଙ୍କୁ କଣ ପଚାରୁଛି, କିଛି ଶୁଭୁନି। ଆପଣ କିଛି କହୁନାହାନ୍ତି କାହିଁକି?
ଏଇଟା ମୋ ବଙ୍ଗଳା। ମୋ ବଙ୍ଗଳା ଭିତରେ ଛିଡ଼ା ହେଇ ମତେ ଉଚ୍ଚ ସ୍ୱରରେ ପ୍ରଶ୍ନ ପଚାରିବୁ? କଣ ପଚାର କଥା ପଚାର।
ମୋ ରୂପାର ଏମିତି ଅବସ୍ଥା କାହିଁକି?
ଆରେ ସ୍ୱ ଇଚ୍ଛାରେ ନିଜକୁ ଦାନ କରିଥିଲେ ଏମିତି ଘଟଣା ଘଟିଥାନ୍ତା କାହିଁକି? ଶଳା ଅମାନିଆ ହେଲା, କଷ୍ଟ ବି ପାଇଲା।
କିନ୍ତୁ କିଏ ମୋ ରୂପାର ସର୍ବନାଶ କରିଛି?
ଆରେ କିଏ କାହିଁ କରିବ? ମୁଁ କରିଛି।
ବାବୁ,
ହେଲେ ସର୍ବନାଶ ନୁହଁ, ଉପଭୋଗ କରିଛି। ତୁ ଯାହା କର ରମେଶ, ତୁ ଗୋଟେ ଉଚ୍ଚ କପାଳିଆଟା। ରୂପାର ମିଠା ଦେହଟାକୁ ପ୍ରତି ରାତିରେ ତୁ ଭୋଗ କରୁଛୁ। ହେଲେ ଆଜିଠୁ ରୂପାର ମିଠା ଦେହଟାକୁ ଆମେ ଦି ଜଣ 50-50 ଭାବରେ ଭୋଗ କରିବା। ତୁ ମାଲାମାଲ ହେଇଯିବୁ। ଯା, ରୂପାକୁ ନେଇ ତୁ ବସାକୁ ଯା, ଯା ବସାକୁ ଯା,
ଯା।
ଯା। ଛି,
ଏଇ ଆପଣଙ୍କର ଆମ ପ୍ରତି ଦୟା, ଏଇ ଆପଣଙ୍କର ବଡ଼ ପଡ଼ିଆ। ମୁଁ ଆପଣଙ୍କୁ ଦେବତା ମନେ କରି ପୂଜା କରୁଥିଲି, ଶେଷରେ ଏଇ ପ୍ରତିଦାନ ଦେଇଦେଲେ, ଦେଇଦେଲେ ଏଇ ପ୍ରତିଦାନ। ଧିକ୍ ଆପଣଙ୍କୁ, ଶତ ଧିକ୍ ଆପଣଙ୍କର ବଡ଼ ଲୋକକୁ। ଆପଣ ମଣିଷ ରୂପରେ ଦେବତା ନୁହନ୍ତି, ବରଂ ଦେବତା ରୂପ ଧରି ଆପଣ ହଉଛନ୍ତି ଜଣେ ପଶୁ, ଜାନୁଆର।
ମତେ ଜାନୁଆର ପଶୁ କହିବେ? ମତେ ଜାନୁଆର ପଶୁ କହିବୁ? ମତେ କହିବେ?
ମାର ମାର।
ମତେ ଜାନୁଆର ପଶୁ କହିବେ? ମତେ ଜାନୁଆର ପଶୁ କହିବୁ? ସାହସ, ମତେ ଜାନୁଆର ପଶୁ କହିବେ?
ଭାବିଛ ମାଡ଼ ମାରି ମୋ ମୁହଁଟାକୁ ବନ୍ଦ କରିଦବ? ପାରିବନି। ଆପଣଙ୍କର ଏଇ କୁତ୍ସିତ କର୍ମକୁ ମୁଁ ଖୋଲି ଜଣେଇଦେବି ସମସ୍ତଙ୍କୁ, ଜଣେଇଦେବି ସମସ୍ତଙ୍କୁ ମୁଁ ମୋ ରୂପର ଇଜ୍ଜତକୁ ଆପଣ ଅପହରଣ କରିଛନ୍ତି ବୋଲି। ଏଇ ମୁହୂର୍ତ୍ତରେ ଯାଇ ମୁଁ ଥାନାରେ ଅଭିଯୋଗ କରିବି।
ଗୋଡ଼ା ଡିମ୍ବୁକା କରିବୁ। ଏଇ, କଣ ଏମିତି ଗୋଟେ ମାରାହାଣା ଘଟା ଘଟିଗଲା ଯେ ତୋ ମୁଣ୍ଡ କାମ କରୁନି? ଶଳା ପାଗଳଙ୍କ ଭଳିଆ ପ୍ରଳାପ କରୁଛୁ।
ହଁ, ମୁଁ ପ୍ରଳାପ କରୁଛି।
ଚୁପ୍ ଶଳା ମୋ ଚଡ଼।
ପ୍ରଳାପ କରୁଛି। ମୁଁ ଗୋଟାଏ ପାଗଳ, ପାଗଳ ମୁଁ ଗୋଟାଏ। ଆଉ ତମେ ମାନେ ମିଶି ମତେ ପାଗଳ କରିଦେଇଛ। ମୁଁ ପାଗଳ, ପାଗଳ, ମୁଁ ପାଗଳ ହେଇଯାଇଛି, ପାଗଳ, ମୁଁ ପାଗଳ ହେଇଯାଇଛି, ପାଗଳ, ପାଗଳ ହେଇଯାଇଛି। ନାଇଁ, ମୁଁ ତମ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଏଇ ମୁହୂର୍ତ୍ତରେ ଥାନା ହାଜତ ଭିତରକୁ ମୁଁ ଗୋଟି ଗୋଟି କରି ଘୋଷାଡ଼ି ନେବି।
ସେଠିଆ ଥାନା କଣ ପାଇଁ ଯିବୁ? ହଁ, ମୁଁ ଥାନା ବାବୁ ଡାକି ଦଉଛି ରହ। ହଁ ସେଠିଆ, ହଁ କଣ କରୁଛ କି? ହଁ, ଯେତିକି ଖାଲି ସେତିକି ଉଠି ଆସ ଇମିଡିଏଟ୍। ହଁ, ବ୍ୟସ୍ତ ହଉନି, ଏବେ ପୋଲିସ ଆସି ପହଞ୍ଚିଯିବେ, ଯାହା କହିବା କଥା ସବୁ କଥା କହିଦେବୁ।
କଣ କରିଦେଲୁ ରେ ଚଣ୍ଡାଳ? ହେରେ ମାଡ଼ି ଆସୁଥିବା ଲକ୍ଷ୍ମୀକୁ ହତାଦର କଲୁ। ୟାକୁ ହିଁ କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି।
ରୂପା, ଉଠ, ଥାନା ବାବୁ ଆସୁଛନ୍ତି, ତୋର ଯାହା କହିବା କଥା ଥାନା ବାବୁ କହିବୁ। ଉଠିଲୁ, ଉଠ ଉଠ।
ମୋ ସ୍ତ୍ରୀ ଦେହରେ ହାତ ଦେବା ତମର କିଛି ଦରକାର ନାହିଁ, ଦରକାର ନାହିଁ, ତମର କିଛି ଦରକାର ନାହିଁ।
ଆରେ ସତରେ ଆଉ ତୋର ମରଣ ଯୋଗ ଆସିଗଲା। ଆଉ କଥାରେ ନାହିଁ, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ତୁ ଶଳାଟି ସିଧା ଗାତକୁ ଯିବୁ।
କଣ ସାର୍, ଶାନ୍ତିରେ ଗଣ୍ଡେ ଖୁଆଇ ଦେବେନି? କୁହ ସାର୍, କଣ ପାଇଁ?
ଥାନାବୁ, ଥାନାବୁ, ଏଇ ଦେଖ ଥାନାବୁ, ଏଇ ଦେଖନ୍ତୁ ମୋ ସ୍ତ୍ରୀକୁ ବାବୁ।
I shut up! କଣ ଦେଖିବେ? ତୋ ସ୍ତ୍ରୀ କଣ ମୁଁ ନୂଆ ଦେଖୁଛି? ମତେ ସ୍ତ୍ରୀ ଦେଖଉଛୁ?
ଭେଷ ପଡ଼ିଛି ତ ଦେଖ।
କୁହ ସାର୍, କଣ ପାଇଁ ଡାକିଲେ?
କଥା କଣ ଅଫିସର, ଆଜି ମୋ ଜନ୍ମଦିନର ଫଙ୍କସନରେ ନାଚ ଗୀତ ଚାଲୁଥିଲା ବେଳେ ଇଏ ବଦମାସ ମୋ ବେଡରୁମ୍ ଭିତରେ ପଶି ଟ୍ରେଜେରୀ ଭାଙ୍ଗି ସବୁ ଯାକ ସୁନା ଗହଣା ଚୋରି କରି ଆଣି ତା ସ୍ତ୍ରୀକୁ ପିନ୍ଧିବାକୁ ଦେଇଛି।
ମୁଁ ଚୋରି କରିନି, ମୁଁ ଚୋରି କରିନି ସାର୍, ମୁଁ ଚୋରି କରିନି। ରୂପା ତ ଏଇ ଗହଣା ପିନ୍ଧି ନାଚୁଥିଲା। ଥାନାବୁ, ଥାନାବୁ, ଆପଣ ତ ନିଜେ ଦେଖିଛନ୍ତି, ରୂପା ଏଇ ଗହଣା ପିନ୍ଧି ନାଚୁଥିଲା।
କି ଆଶ୍ଚର୍ଯ୍ୟ କଥା କହୁଛୁ ତୁ! ଆରେ ମୁଁ ତ ଏଇ ମାତ୍ର ଥାନାରୁ ଆସିଲି, ତୋ ସ୍ତ୍ରୀର ନାଚ ଦେଖିଲି କେତେବେଳେ?
ହରି ବୋଲ, ଏଥର କୋଉ ବାଟରେ ମରିବୁ ମରରେ।
ନାଇଁ ନାଇଁ ସାର୍, ସେ ମିଛ କହୁନାହାନ୍ତି, ସତ କହୁଛନ୍ତି ସେ। ଏସବୁ ଗହଣା ଗାଣ୍ଠି ବାବୁ ମତେ ଦେଇଛନ୍ତି।
ବାବୁ କଣ ପାଇଁ ତମକୁ ଦେବେ? ସିଏ ଶଳା ଚାକରକୁ ତୁ ଚାକରାଣୀ, ବାବୁ କଣ ପାଇଁ ତମକୁ ଦେବେ? ତମେ କଣ ବାବୁକୁ ଅଷ୍ଟିବି ବନ୍ଧୁ?
କେବଳ ସେତିକି ନୁହଁ ଅଫିସର, ତା ପକେଟ ସର୍ଚ୍ଚ କରି ଦେଖନ୍ତୁ, 20,000 ଟଙ୍କା ମଧ୍ୟ ଚୋରି କରିଛି।
ବାବୁ, ମୁଁ ଚୋରି କରିନି, ମୁଁ ଚୋରି କରିନି ବାବୁ। ବାବୁ, ବାବୁ, ଏ ଟଙ୍କା ତ ଆପଣ ନିଜେ ମତେ ଯାଚି ଦେଇଛନ୍ତି ବାବୁ।
ବାବୁ ତ ଦାନ ଛତ୍ର ଖୋଲିଛନ୍ତି ତମ ଗେରସ୍ତ ଭାର୍ଯ୍ୟା ଦି ଜଣଙ୍କ ପାଇଁ, ଟଙ୍କା ସୁନା ଖାଲି ଗଦା କରିଦଉଛନ୍ତି।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ସାର୍ ମୁଁ ସତ କହୁଛି, ଏ ଟଙ୍କା ମୁଁ ଚୋରି କରିନି ସାର୍, ସାର୍ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଚୋରି କରିନି ସାର୍, ମୁଁ
ନାକୁ
ମୁଥ ମାରି ତ ମୁହଁ ଫଟେଇଦେବି। ସତ ମିଛ ବିଚାର ହବ କୋର୍ଟରେ। Now you are under arrest.
ମୁଁ ଚୋରି କରିନି ସାର୍, ମୁଁ ଚୋରି କରିନି, ମୁଁ ଚୋରି କରିନି। ଏ ବାବୁ, ଏ ବାବୁ, ମତେ ଥାନାକୁ ନେଇ ଯାଉଛନ୍ତି ବାବୁ, ଏ ବାବୁ, ମତେ ଥାନାକୁ ନେଇ ଯାଉଛନ୍ତି, ଏ ବାବୁ, ମତେ ଥାନାକୁ ନେଇ ଯାଉଛନ୍ତି ବାବୁ, ଏ ବାବୁ, ମତେ ଥାନାକୁ ନେଇ ଯାଉଛନ୍ତି। ଏ ବାବୁ,
ଚୁପଚାପ ସେଠି ଠିଆ ହ। ଆଉ ପାଦେ ଆଗକୁ ବଢିବୁ ତ ପିଟି ପିଟି ତମ ଦୁଇଙ୍କ ପିଠୁ ଛାଲ ଉତାରି ଦେବି।
ମୁଁ ଚୋରି କରିନି ସାର୍, ସାର୍ ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଚୋରି।
ଆରାମ ଜାତି।
ଏ ରୂପା,
ନାକୁ କୁମାର, ନାକୁ କୁମାର, ନାକୁ କୁମାର, ଏ ଆରେ
ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ଦୋଷ ନାହିଁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଏ ଛତରି ପଚରି କତରି ସେତରି, ଆଲୋ ଏ ଅଇକା ଯେମିତି ବିକଳରେ ବାବୁଙ୍କ ଗୋଡ଼କୁ ମିଠେଇ ପକଉଛୁ, ସେମିତି ଟିକେ ବାବୁଙ୍କୁ ଆକୁଳରେ କୁଣ୍ଢେଇ ପକେଇଥାନ୍ତୁ। କ'ଣ ତୋର ଘିଅ ମହୁ ସରିଯାଉଥିଲା, ତୋ ଗେରସ୍ତ ଏମିତି ଛାଟି ବାଡେଇ ହେଇକିରି ଏଠୁ ଚାଲିଗଲା। ହେଲୋ ଏଇ।
ରାଣୀ କରି ରଖିବି ବୋଲି କହିଲି, ମୋ କଥା ମାନିଲୁନି। ଏବେ ବି ମୋ ହାତରେ ସମୟ ଅଛି। ତମେ ସ୍ୱାମୀ ସ୍ତ୍ରୀ ଯଦି ଖୁସିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ଥାନାକୁ ଯାଇ ତୋ ସ୍ୱାମୀକୁ ବୁଝା। ମୋ ବିରୁଦ୍ଧରେ ପାଟି ନ ଖୋଲି କହିବ ମୋ ଠାରୁ ଟଙ୍କା ନେଇ ତତେ ଭେଟି ଦେଇଥିଲା ବୋଲି। ଆଉ ତା ନହେଲେ ତୋ ଚରିତ୍ର ହବ କଳା, ତୋ ନାଲି ଓଢ଼ଣୀ ବି ପାଲଟି ଯିବ କଳା ଓଢ଼ଣୀ।
ଦେଖିବା କରୁ ଭାଙ୍ଗିଲା ସପନ, ମରିବା କରୁ ଜୁଇର ଦହନ। ଦେଖିବା କରୁ ଭାଙ୍ଗିଲା ସପନ, ମରିବା କରୁ ଜୁଇର ଦହନ। ପୁଣ୍ୟର ସେ ଗଙ୍ଗା ସାଜେ କଳଙ୍କର ନଈ, ଲୁହର ସେ କଳା ଦାଗ ପାରିବନି ଧୋଇ। ନିରାଶାର ବିଷ ପିଉଛୁ।
ମଣିଷ ଜୀବନକୁ ଖୋଜି ପାଉନି। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ। ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ, ସେ